ମାନେ ବନ୍ଦାଳ ରୋଡ଼ ପାଖରେ ଏକତ୍ରିତ ହୋଇଥିଲେ ଏବଂ ତାଙ୍କର ଗୋଟେ ଯୋଜନା ଥିଲା ଯେ ସେମାନେ ଗୋଟେ ସ୍ୱର୍ଣ୍ଣ ଯେଉଁ ଜୁଏଲାରୀ ସପ୍ ରୁ ଡକାୟତ କରିବା ପାଇଁ। ଏବଂ ପୁଲିସ ଇଣ୍ଟରସେପ୍ଟ କରିକି ସେଠିରେ 5 ଜଣ ଡକାୟତକୁ, ଯେଉଁମାନେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ, ତାଙ୍କୁ ଧରାଯାଇଛି ଏବଂ ତାଙ୍କ ନିକଟରୁ ଖଣ୍ଡା, ଆଇରନ୍ ରଡ଼୍ ଏବଂ ଯେଉଁ ବାଇକ୍ ବ୍ୟବହାର କରିଥିଲେ ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ସେ ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ବହୁତ ଗୁଡ଼ିଏ କେସ୍ରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଚୌଦ୍ୱାର, ଚାଉଳିଆଗଞ୍ଜ, କଟକ ୟୁପିଡ଼ିର ବିଭିନ୍ନ ଥାନାରେ ବହୁତ ଅଛି। ତାର ମୁଖ୍ୟ ସୂତ୍ରଧର ଯିଏ ସୁକାନ୍ତ ସ୍ୱାଇଁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯିଏକି ଖୁବ୍ ନିକଟ ଅତୀତରେ ଚୌଦ୍ୱାର ଥାନାରୁ ଗୋଟେ ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ଏବଂ ତାଙ୍କ ପାଖରୁ ବହୁତ ଗୁଡ଼ିଏ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିଲା। ତାଙ୍କ ନେତୃତ୍ୱରେ ସେ ତାଙ୍କର ସହଯୋଗୀମାନଙ୍କୁ ଯୋଗାଡ଼ କରିକି କାମ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସେମାନେ ବିଫଳ ହୋଇଛନ୍ତି। ପୁଲିସ ଠିକଣା ସମୟରେ ସେମାନଙ୍କୁ ଠାବ କରିକି ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କି ଏ 5 ଜଣଙ୍କ ନାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ ୟାଙ୍କ ବିରୁଦ୍ଧରେ ଅଛି ଏବଂ ବିଭିନ୍ନ ସମୟରେ ଏମାନେ ବିଭିନ୍ନ ଥାନାରୁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇକି ଯାଇଛନ୍ତି।